ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ବ୍ଲଗ୍ରେ ତ ଦେଖିପାରୁଛନ୍ତି, ମୋର ପୁରା ସବୁ ସଜବାଜ ରଖିଛି ଯେ। ତ ଆଜି ମୁଁ ଯାଉଛି ଟିକେ କାମରେ କେଉଁଝର। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ରେଡ଼ି ହେଇଛି ଆଉ ମାଇକ୍ ଫାଇକ୍ ସବୁ ଧରିଛି, କାହିଁକିନା ମାଇକ୍ କନେକ୍ଟ କରିନି, ତ ସେଥିପାଇଁ ଟିକେ ଭଏସ୍ ଅଲଗା ଆସିବ। କାହିଁକିନା ଭଏସ୍ ଯଦି ଆପଣମାନେ ମାଇକ୍ର ଟେଷ୍ଟିଂ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ୟାର ଟେଷ୍ଟିଂ ବି ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଏବେ ମେନ୍ ରୋଡ଼, ଯେଉଁଟାକି କେଉଁଝରକୁ ଯାଉଛି, ସେଇ ମେନ୍ ରୋଡ଼ ଆମେ ଏବେ ପହଞ୍ଚିଲୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଆଗକୁ ଆହୁରି ମଜା ହେବ। ବଟ୍ ବ୍ଲଗ୍ରେ ଆହୁରି ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ବାଟର ମଜା ନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ମଜା ନିଅନ୍ତୁ ବା ଏନ୍ଜୟ କରନ୍ତୁ। ଆଗକୁ ଆହୁରି ଇଣ୍ଟରେଷ୍ଟ ଜିନିଷ ଅଛି। କାହିଁକି ମୁଁ କହିଲି, କାହିଁକିନା ଆଗକୁ ଆହୁରି ଭାଇ ବହୁତ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଗାଇସ୍, ଏବେ ଅଛୁ ଆମେ କେଉଁଝରରେ, ଯେଉଁଠିକି ପହଞ୍ଚି ଯାଇଛୁ। ଆଜ୍ଞା, ମାନେ ଟ୍ରାଫିକ୍ ପହଞ୍ଚି ଯାଇଛୁ। ତ ଦେଖିପାରୁଛନ୍ତି, କେଉଁଝରରେ ଏତେ ଭିଡ଼। କେଉଁଝର ବହୁତ ଭିଡ଼ ରହୁଛି, କାହିଁକିନା ଏବେ ଗାଡ଼ି ବି ଅଧିକ ହେଲାନି। ତ ଭାଇ, ଗୋଟେ ରାସ୍ତା କ୍ରସ୍ କରିବାକୁ ବି ହେଉନି, କାହିଁକିନା ଏବେ ଗାଡ଼ି ଉପରେ ଅଛୁ ବୋଲି। ଆଉ ଏଠି କେଉଁଝରରେ ଗରମ ବି ଅଧିକ ଲାଗୁଛି। ଦେଖିପାରୁଛନ୍ତି ଗାଡ଼ିର ଭିଡ଼। ତ ଭାଇ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏଇଟା ଥିଲା ରାଇଟ୍। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ପ୍ୟାର ଗୋଟେ କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ବା ନୂଆ ଭିଡ଼ିଓରେ।